କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରି ଥାନା ଅନ୍ତର୍ଗତ ବନ୍ତଳା ପଞ୍ଚାୟତର ମହଙ୍ଗା ପଳସୁଧା ମୁଖ୍ୟ ରାସ୍ତାର ପଡ଼ାରାସର ଖୁଦୁରୁକୁଣୀ ମନ୍ଦିର ନିକଟରେ ଏକ ମିକ୍ସଚର ମେସିନ ଧକ୍କାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। କାଲି ଅପରାହ୍ନ 4ଟା ବେଳେ ଏହି ଦୁର୍ଘଟଣା ଘଟିଥିଲା। ସୂଚନାରୁ ଜଣାପଡ଼ିଛି, ବନ୍ତଳା ଗ୍ରାମର ନିରଞ୍ଜନ ଦାସଙ୍କ ପତ୍ନୀ କଟକରୁ ନିଜ ସ୍ୱାସ୍ଥ୍ୟ ପରୀକ୍ଷା ସାରି ତାଙ୍କ ସମ୍ପର୍କୀୟଙ୍କ ସାଙ୍ଗରେ ସ୍କୁଟି ଯୋଗେ ଫେରୁଥିବା ସମୟରେ ଏକ ମିକ୍ସଚର ମେସିନ ପଳସୁଧା ଅଭିମୁଖେ ଯାଉଥିବା କୌଣସି କାରଣବଶତଃ ସ୍କୁଟିରୁ ରାଜଲକ୍ଷ୍ମୀ ତଳେ ପଡ଼ିଯାଇଥିଲେ। ଏହି ସମୟରେ ସ୍କୁଟି ଚାଳକ ଡାକୁ ଡାକୁ ମିକ୍ସଚର ମେସିନଟି ମହିଳାଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ହୋଇଛି। ଖବର ପାଇ କୁଦାନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହି ଦୁର୍ଘଟଣା ଯୋଗୁଁ ସେଠାରେ ଲୋକଙ୍କର ଭିଡ଼ ଜମିଯାଇଥିଲା। ଥାନା ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଥିଲେ। ଏହାସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲେ। ଏଥିସହ ସ୍କୁଟି ଏବଂ ମିକ୍ସଚର ମେସିନକୁ ଥାନାକୁ ଆଣିଥିଲେ। ପରିବହନ ତଥ୍ୟ ଅନୁଯାୟୀ ଦୁର୍ଘଟଣା ଘଟାଇଥିବା ମିକ୍ସଚର ମେସିନର ଇନ୍ସୁରାନ୍ସ ଶେଷ ହୋଇଯାଇଥିଲା। କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।